କେନ୍ଦ୍ରାପଡ଼ା ପୌରପାଳି ସହରରେ ପେଟ୍ରୋଲ ପମ୍ପ ଥିବା ଆଗରେ କଂଗ୍ରେସ କର୍ମୀ ଧାରଣା ଦେଇଛନ୍ତି। କରୋନା ସମୟରେ ଗରିବ ଓ ମଧ୍ୟବିତ୍ତଙ୍କ ରୋଜଗାର ନଥିବା ବେଳେ ତୈଳ ଦର ବୃଦ୍ଧି ଲୋକଙ୍କ ପକେଟ ମାରୁଛି। ଅତ୍ୟାବଶ୍ୟକ ଜିନିଷର ହୁ ହୁ ଦର ବୃଦ୍ଧି ଘଟୁଛି। କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛି ଅଶୋଧିତ ତୈଳ ବ୍ୟାରେଲ ପିଛା 109.1 ଡଲାର ଥିବାବେଳେ ଦେଶରେ ପେଟ୍ରୋଲ 71 ଟଙ୍କା 51 ପଇସା ରହିଥିଲା। ଏବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 72 ଡଲାର ଥିବାବେଳେ ପେଟ୍ରୋଲ ଡିଜେଲ 100 ଟଙ୍କା ଛୁଇଁଲାଣି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କହି ସାରା ଦେଶରେ ଅସ୍ୱାଭାବିକ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କହି ସାରା ଦେଶରେ ଅସ୍ୱାଭାବିକ ଭାବରେ ତୈଳ ଦର ବୃଦ୍ଧି କରି ଚାଲିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଗୋଟିଏ ଲିଟର ପେଟ୍ରୋଲରୁ କେନ୍ଦ୍ର ସରକାର 32 ଟଙ୍କା 90 ପଇସା ଟିକସ ନେଉଥିବା ବେଳେ ରାଜ୍ୟ ସରକାର 21 ଟଙ୍କା 40 ପଇସା ଟ୍ୟାକ୍ସ ଆଦାୟ କରୁଛି। ଅର୍ଥାତ୍ ଗୋଟିଏ ଲିଟର ପେଟ୍ରୋଲ କିଣିଲେ ଜଣେ ଉପଭୋକ୍ତାଙ୍କୁ ମୋଟ 54 ଟଙ୍କା 30 ପଇସା ଟ୍ୟାକ୍ସ ଦେବାକୁ ପଡୁଛି। ଏଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ଦାୟୀ କରିଛି କଂଗ୍ରେସ। ଆଜି ସକାଳ 7ଟା ଠାରୁ ସକାଳ 11ଟା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପରେ ଏହି
ତେଲ ଦର ବୃଦ୍ଧିର ପ୍ରତ୍ୟାହାର ପାଇଁ ଆଜି କଂଗ୍ରେସର ଆନ୍ଦୋଳନ, କଂଗ୍ରେସର ଗଣବିକ୍ଷୋଭ, ରାଜ୍ୟବ୍ୟାପୀ ଆନ୍ଦୋଳନ, ଦେଶବ୍ୟାପୀ ଆନ୍ଦୋଳନ ଏବଂ ଇଏ ହେଉଛି ଆନ୍ଦୋଳନର ଦ୍ୱିତୀୟ ପାହାଚ। ପ୍ରଥମେ ଆମେ ମାର୍ଚ୍ଚ 15 ତାରିଖରେ ଓଡ଼ିଶା ବନ୍ଦ କରିଥିଲୁ। ତଥାପି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ କେନ୍ଦ୍ରର, ଭାଙ୍ଗିଲା ନାହିଁ ରାଜ୍ୟର। ଉଭୟ ଟିକସ ନେଉଛନ୍ତି, ତେଲ ଦର ବଢ଼ି ଚାଲିଛି। ଆନ୍ତର୍ଜାତିକ ବଜାରରେ ତେଲ ଦର ବଢ଼ିଛି। କେତେ ବଢ଼ିଛି? 70-72 ଡଲାର ଅଛି ବ୍ୟାରେଲ ପିଛା। କିନ୍ତୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଜୁନ 2014 କଂଗ୍ରେସ ସରକାର ଗଲା ଏବଂ ମୋଦି ସରକାର ଆସିଲା, ସେତେବେଳେ 109 ଥିଲା ଡଲାର ବ୍ୟାରେଲ ପିଛା। ତେଲ ଥିଲା କେତେ? 71 ଟଙ୍କା, 72 ଟଙ୍କା। ବର୍ତ୍ତମାନ 72 ଟଙ୍କାରେ 96 ଟଙ୍କା ଏବଂ କେତେକ ଜିଲ୍ଲାରେ 100 ଟପିଲେଣି, ଅନେକ ରାଜ୍ୟରେ 100 ଟପିଲେଣି। ଇଏ କ'ଣ? ଇଏ ବେଡ଼ି ଉପରେ କରୁଣା ନୁହେଁ, ଲୋକଙ୍କ ଉପରେ ଦାଉ ସାଧିବା ନୁହେଁ, ଲୋକଙ୍କର ଯନ୍ତ୍ରଣାକୁ ଉପଭୋଗ କରିବା ନୁହେଁ, ଏ ବେଦରଦୀ ଶାସନର ନମୁନା ନୁହେଁ।
ଆଜି ସକାଳ 7ଟା ଠାରୁ 11ଟା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପରେ ଏହି ଆନ୍ଦୋଳନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରଫୁଲ୍ଲ କୁମାର ଦାସ, ରାଜେଶ ମହାନ୍ତି, ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଆକବରୀ ଅଲ୍ଲୀ, ମହେନ୍ଦ୍ର ପଣ୍ଡା, ସୌମେନ୍ଦ୍ର ପୋଷ୍ଟି, ଶରତ ବେଉରା, କମଳକାନ୍ତ ବେହେରା, ସଞ୍ଜୟ ରାଉତ, ସମ୍ବିତ ଶ୍ରୀଚନ୍ଦନ, ଗୋପାଳ ଜେନା, ମୃତା ଖାନ, ଶେଖ ମୁତ୍ରା ଅଲ୍ଲୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।